ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। କ'ଣ କରୁଛୁ ତୁ ଏଠି?
ଆଜି ଷଠି ଓଷା ତ, ସେଥିପାଇଁ ପ୍ରିପେୟାର କରୁଛି ପୂଜା ପାଇଁ।
ଇଏ ହେଉଛନ୍ତି ମୋ ମା। ଏ ମା, ଟିକେ ଅନା, ହାଏ ହାଏ ଟିକେ କର। ଆଜି କ'ଣ ଷଠି ଓଷା କ'ଣ?
ଷଠି ଓଷା।
ହଁ, କହ, ଷଠି ଓଷା କ'ଣ ପାଇଁ କରାହୁଏ? ଷଠି ଓଷା କ'ଣ ପାଇଁ କରା?
ଆଜି ଷଠି ମାତାଙ୍କୁ ପୂଜା କରାଯାଏ। ତାଙ୍କ ପୁଅକୁ ମାଆକୁ ପୂଜା କରାଯାଏ ପିଲାମାନଙ୍କ ମଙ୍ଗଳ ପାଇଁ।
ମାଆଙ୍କୁ ଥଣ୍ଡା ହେଇଯାଇଛି ପ୍ରବଳ ଜୋରସେ, ସେ କିଛି କଥା ହେଇପାରୁନାହାନ୍ତି। ଆକ୍ଚୁଆଲି ଆଜି ଶିଳରେ ମା ଆଉ ପୁଅ କରି ତାଙ୍କୁ ପୂଜା କରାଯାଏ। ମା ମାନେ ଛୁଆମାନଙ୍କ ମଙ୍ଗଳ କାମନା କରି ଆଜି ବ୍ରତ କରିଥାନ୍ତି। ମା, ମା, ଧୂପ ଦେଇଦେବି? ହଁ। ସେଇ ଯେଉଁ ଇଏ ସବୁ ଆସିଥିଲା, ସେଗୁଡ଼ା ଦିଆହବନି?
ସେଗୁଡ଼ା ମା ଦେବ।
ହିରୋଇନ୍, ଟିକେ ଅନାଅ। ଟିକେ କାଟିଦେବୁ ହେଲା।
ପରେ ଥୋଇଦେଉଛି ଏଇଟା। ଥୋଇଦେବି।
ଉପରେ ତଳ ତଳ ଖସିଲା ସବୁ।
ଏଠି ବି, ଏଠି ଉପରେ।
ଏଇଠି ନେଇଯାଉଛି।
ସବୁ ଛଅଟା ଛଅଟା ନାଇଁ କି, ଷଠି ଓଷା ବୋଲି।
ଏଇଟା ଷଠି ଓଷା ନା, ତ ସେଇଥିପାଇଁ ସବୁ କିଛି ଜିନିଷ ଛଅଟା ଲେଖାଏଁ ବ୍ୟବହାର କରାଯାଏ। ଫଳ ବି ଛଅଟା, ଫଳ, ଫୁଲ।
ଏଠି ହଳଦୀ ଅଛି।
ଚକୁଳି ବି ଛଅଟା, ଭୋଗ ଯାହା ବି କରାହୁଏ ସବୁକିଛି ଛଅଟା, ହଳଦୀ ଛଅଟା, ସବୁକିଛି ଛଅଟା ଲେଖାଏଁ ବ୍ୟବହାର କରାଯାଏ।
ହଳଦୀ। ହଳଦୀ
ଏଇଟା ବି ମୁଁ ଥୋଇଦେବି। କେତେଟା ଲେଖା?
ଛଅଟା ତ ଟୋଟାଲ ହେଇଛି।
ଏଟା ହଳଦୀରେ ବୁଡ଼ା।
ଏଇଟା ଯେଉଁଟା ମା ଆଣିକି ଥୋଇଲେ, ଏଇଟା ହେଉଛି ବଜ୍ରମୂଳି। ଏଇଥିରେ ପୂଜା ସରିଲା ପରେ ଏଇଥିରେ ଛୁଆମାନଙ୍କୁ ପିଟା ଯାଇଥାଏ।
ବାବା ଯୋଉ କାଲି ଯୋଉ ବାଡ଼ି ଗୁଡ଼ାକ ଆଣିଥିଲେ।
ଏଇଥିରେ ପିଟିଲେ ମାନ୍ୟ ଅଛି କି ଛୁଆମାନଙ୍କର ଆୟୁଷ ବଢ଼ିଥାଏ ଆଉ ଛୁଆମାନେ ବଜ୍ର ଭଳି ହେଇଥାନ୍ତି। ଏଇଥିରେ ପିଟିବା ସମୟରେ ମା ମାନେ କୁହନ୍ତି, ଓଲୁଅ ପରି ବଢ଼ିଯା, ବଣସାରୁ ପରି ମାଡ଼ିଯା, ଜିଁ ଜିଁ ବଜ୍ର ହୋ, ବଜ୍ର ହୋ, ବଜ୍ର ହୋ।
ଆମର ପୂଜା ସରିଯାଇଛି। ଆପଣମାନଙ୍କ ଘରେ କେମିତି ପୂଜା ପାଳନ କରାଯାଏ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଚଣ୍ଡୀଟା ପାଇଁ ବି ଟିକେ ସେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେବେ। ଆଉ ଏଇ ବ୍ଲଗ୍ଟି ବର୍ତ୍ତମାନ ଏଇଠି ଶେଷ କରୁଛି।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇ ବ୍ଲଗ୍ଟି ବର୍ତ୍ତମାନ ଏଇଠି ଶେଷ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍।